ଲକ୍ଷ୍ମୀଧର ବେହେରା, ସମ୍ପାଦକ, କୈବର୍ତ୍ତ ସାହି ଦୁର୍ଗାପୂଜା ସମିତି।
କେତେ ବର୍ଷ ହେଲା ପୂଜା ହେଲା?
1955 ମସିହାରୁ।
ଆପଣ କେତେ ବର୍ଷ ହେଲା ତଥାପି?
ତଥାପି 70 ପୁରି 71 ଚାଲିଲା।
ଆଜ୍ଞା, 70 75 ବର୍ଷ ହେଲା ପାଖାପାଖି ପୂଜା ହେଲାଣି। ବର୍ତ୍ତମାନ ଯେ ସରକାରଙ୍କର ଗାଇଡ଼ଲାଇନ୍ ଆସିଛି, ଯେଉଁମାନେ
କାରଣ ଗାଇଡ଼ଲାଇନ୍ ଆସିଛି, କିନ୍ତୁ ଆମ ପାଖକୁ ଆସିନି। ଆଉ ମାନେ ଗାଇଡ଼ଲାଇନ୍ ଆସିନି, ଆମ ପାଖକୁ ଆସିନି। ମାନେ ଆସିଥିଲେ କହିଥିଲେ ଆମକୁ ଲକ୍ଷେ ଟଙ୍କା ମିଳିବ, କିନ୍ତୁ ପୂଜା ପରେ ଆମକୁ ଦେବେ ଆଉ।
ଆଜ୍ଞା, ଏ ବାବଦରେ ଆପଣଙ୍କର କ'ଣ ବିଧାୟକ, ମନ୍ତ୍ରୀ?
ଆମେ ତ ଅନୁରୋଧ କରୁଛୁ ଆମ କେମିତି ତାଙ୍କ ବିଧାୟକ ପାଣ୍ଠିରୁ ଆମକୁ ଦେବେ, ତାଙ୍କର ଫଣ୍ଡରୁ ଯାହା ଆସିବ ଆମେ ଦେବେ ଆଉ।
କ'ଣ ଦରକାର ଆପଣଙ୍କର?
ସରକାର ଯାହା ତାଙ୍କ ଫଣ୍ଡ ଥବ ତାଙ୍କୁ ଦେବେ, ଆମେ ଯାହା ମନ୍ଦିର ମଣ୍ଡପ କାମ କରିବୁ ଆଉ।
ମଣ୍ଡପର କ'ଣ?
ଆମର ଗୋଟେ ଅଛି ଅଫିସ ଘର ହେବ, ଆଉ ବାକି ଆମର ମନ୍ଦିର ଏଇ ଭିତରେ ଟିକେ କାମ ହେବ, ଉପରଟା ଗେଡ଼ିଙ୍ଗ ହେବ, ମଣ୍ଡପଟା କାମ ହେବ। ସକାଳୁ ଆମର ପ୍ରଥମ ମାଆଙ୍କର ସ୍ନାନ କରାଗଲା, ତାପରେ ଡାଲା ଭୋଗ, ତାପରେ ମଧ୍ୟାହ୍ନ ମାନେ ପୂଜା, ମଧ୍ୟାହ୍ନ ଭୋଗ ପୂଜା
ସ୍ନାନ ବିଧି କରାଗଲା। ସ୍ନାନ ବିଧି ପରେ ସନ୍ଧ୍ୟା ଆଳତି ମଧ୍ୟ କରାଗଲା। ସନ୍ଧ୍ୟା ଆଳତି ପରେ ଆମର ଚଣ୍ଡୀ ପାଠ କରାଗଲା ଏବଂ ତା ସହିତ ସନ୍ଧି ପୂଜା କରାଗଲା, ବଳିଦାନ କରାଗଲା। ଏସବୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରି ଆଜି ଦିନ ଯାକ ଅଷ୍ଟମୀ ମହାଅଷ୍ଟମୀର ବ୍ରତକୁ ଯେଉଁମାନେ ପାଳନ କରିଛନ୍ତି, ସେମାନେ ଏଠି ଭୋଗ ପୂଜା କଲେ ଏବଂ ଆନନ୍ଦ ମନରେ ସମସ୍ତେ ଘରକୁ ଗଲେ। ଏଠାକାର ଦୀପ ଜଳାଗଲା, ସନ୍ଧି ପୂଜା ସମୟରେ ଦୀପ ବି ଜଳାଗଲା।
ବଳି କ'ଣ ଦିଆହେଲା?
ବଳି।
ତାପରେ ଆପଣଙ୍କର କାଲି
କାଲି କୁମାରୀ ପୂଜା ହେବ ଏବଂ ଦଶମୀ ତ ବିଜୟା ଦଶମୀ ପୂଜା କରାଯିବ। କାଲି କୁମାରୀ ପୂଜା କରାଯିବ, ମହାସ୍ନାନ କରାଯିବ ଦେବୀଙ୍କର ଏବଂ ଅପରାଜିତା ଅପରାଜିତ କଲା ପରେ ଦେବୀଙ୍କୁ ବିସର୍ଜନ କରାଯିବ।
ଗୋଟେ ଅପରାଜିତା ପୂଜା କ'ଣ ହୁଏ? ଏ ବର୍ଷ
ପ୍ରଥମ ଦିନ ଆମର ତ ଏଠି କଳସ ବହୁତ କମ୍ ବସେ।
ଆମର ବଡ଼ ଗରା ଆସେ, ତିନିଟା ଗରା ଆସେ, ଗୋଟିଏ ଗଣେଶଙ୍କ ପାଇଁ, ଗୋଟିଏ କାର୍ତ୍ତିକଙ୍କ ପାଇଁ।
ଗଡ଼ା
ମଝି କଳସ ଆପଣ ଦେଖନ୍ତୁ, ସେଇଟା ହେଲା ମାଆଙ୍କ ପାଇଁ। ମା ରହିଲେ ମଝିରେ, ଦେଖନ୍ତୁ ଆପଣ।
ଆମର ତିନୋଟି କଳସରେ ଆମର ପୂଜା କରାଯାଏ ଏବଂ ଯାଏ ନବ କଳସ ବସାଯାଏ, ପୂଜା ସବୁ କରାଯାଏ, ନବଶକ୍ତି ବସାଯାଏ ଏବଂ 64 ଯୋଗିନୀ ବସନ୍ତି। ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇ ସୁଚାରୁ ରୂପରେ ପୂଜା ସମ୍ପାଦନ କରାଯାଏ।
ଆଜ୍ଞା, ଆମର ଏବଂ ଆମର ଏଇଟା 35 ଘର ସାହି, 35 ଘର ସାହି ଏବଂ ଶାସନ ପଡ଼ିଆ ଏବଂ ମହତାବ ରୋଡ଼କୁ ନେଇକି ଆମେ ଏଇ ପୂଜା ପାର୍ବଣ ଦୁଇଟି କରୁଛୁ। ଏବଂ ଆମେ ଚାହୁଁଛୁ ଯେ ଆମର ଯେଉଁଟା କି ଆମେ 71 ବର୍ଷ ଆଗରୁ ଆମର ପୂର୍ବପୁରୁଷମାନେ ଇଏ ଦେବଦାରୁ ଡାଳ ପକାଇକି ପୂଜା କରୁଥିଲେ, ସେଇଟାକୁ ଆମେ ବର୍ତ୍ତମାନ ପରିବର୍ତ୍ତନ କରି ନୂତନ ପିଢ଼ି ଅନୁସାରେ କରୁଛୁ। ଏବଂ ଚାହୁଁଛୁ ଯେ ପୂର୍ବ ବର୍ତ୍ତମାନର ଯେଉଁ ଇଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଇଏ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଏବଂ କେମିତି ଭଲ ଭାବରେ ପୂଜା ହେଇପାରିବ, ସେଇ ବିଷୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଏ ବର୍ଷ ଆମେ CC cam ଲଗାଇ ଦେଇଛୁ, ଯେହେତୁ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ହେବ ନାହିଁ। ଏବଂ ଆମର ସବୁ ପ୍ରକାର ଏଇଟା ଆମର କୈବର୍ତ୍ତ ସାହି, ଆମେ କୈବର୍ତ୍ତ ସାହିର ପୂଜା ପାଇଁ ଆମେ କୈବର୍ତ୍ତ ଭାଇମାନେ ସବୁ ମିଳିତ ଭାବେ ମିଶି ଏଇ ପୂଜାଟିକୁ ଏବଂ ଅନ୍ୟମାନଙ୍କ ସହଯୋଗରେ କରୁଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଇଏ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ତାକୁ ଅନୁରୋଧ କରୁଛୁ ଯେ ଆମର ଅନୁଷ୍ଠାନ ପାଇଁ କିଛି ଯଦି ଆମର, ଆମେ ତ ପ୍ରକୃତରେ ହେଲୁ କ'ଣ ନା ଆମେ ସିଡ୍ୟୁଲ୍ କାଷ୍ଟ ପର୍ସନ୍, ସେଥିପାଇଁ ଆମକୁ ଯଦି ପ୍ରୋତ୍ସାହିତ କରିବେ।
ବର୍ତ୍ତମାନ ଆମର ଇଏ କୈବର୍ତ୍ତ ସାହିର ପୂଜା କମିଟିର ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ତାକୁ ମେଣ୍ଟେନ୍ କରୁଛୁ। ପ୍ରଥମ କଥା ହେଲା, ସରକାର ଡିଜେ ବନ୍ଦ କଲା, ଭଲ।